ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଘରର ସଫାସଫି ଚାଲିଛି। ଆଉ ମୋ ମୁହଁଟା ଯଦି ମୁଁ ଦେଖେଇବି, ଏଇଠି ଦେଖନ୍ତୁ, ଏଇଠି ମୁଁ ମୋ ମୁହଁଟା ଦେଖାଉଛି। ଏ ମୋ ମୁହଁଟା ଗୋଟେ ଥର ଦେଖ ଖାଲି, କୋଉ ଭଳିଆ କରୁଛି ମୁଁ। ହଁ, ମୁଁ ନାକରେ ଦେଇଛି ବା। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏ ଦେଖ, କେତେ ଗୁରେ ମୂଷା ଛୁଆ ଗୁରାକ। ଏଇ ଦେଖ, ମେଞ୍ଚେ ଖଣ୍ଡେ ମୂଷା ଛୁଆ। ମାନେ ଆପଣମାନେ ଏଇଥିରୁ ଭାବନ୍ତୁ, ଆମ ଘରେ ରାତିରେ କେତେ ମୂଷା ବାହାରୁଥିବେ। ଇଏ ଏଠି ଏତିକି ନା, ଘରେ ଆହୁରି ରାତିରେ ଡେଉଁଛନ୍ତି ଆହୁରି। ଆଉ ଏବେ ତ ପାଖାପାଖି 2-3 ଦିନ ହେବ ବିଲେଇ ଆସିକି ଖାଉଛି ଗୋଟେ ବଡ଼ ଭୁଆଁଟେ। ମୁଁ ରଖିଛି ଗୋଟେ, ରେକର୍ଡ଼ କରି ଦେଖେଇଦେବି ସାଇଡ଼୍ରେ। ତ ସିଏ ଆସିକି 2-3 ଦିନ ହେଲା ଖାଉଛି, ତ ଟିକେ ଏବେ ମୂଷାଙ୍କର ଆତଙ୍କ କମିଛି। ଚାଲ, ମୁଁ ଟିକେ ଦୋକାନ ଯିବି, ବାଦାମ ପକୋଡ଼ା ଆଣିବି, ତାପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ଇହି କ'ଣ କରୁଛନ୍ତି ଦେଖ ସେଠି। କୋଉଠି ମୂଷା ମରୁଛି? କାଇଁ? ଇଏ ମୂଷା ମାରିଦେଇଛନ୍ତି ଏଇଠି, ଘର ଭିତରେ ମୂଷା ମାରିଦେଇଛନ୍ତି ଦେଖ। ହଁ, ଦେବେ ନା, ପୁରା ବସେଇକି ଚେୟାରରେ ତାଙ୍କ ମୁହଁ ଫୁହଁ ଧୋଇ ଧାଇକି, ତା ଗୋଡ଼ ଧୋଇକି, ତାପରେ ତାକୁ ଚୁପଚାପ ଖୁଆଇ ଦେବେ ବସିକି ନା। ଖାଲି କ'ଣ ସେତିକି, ଆହୁରି କେତେ କ'ଣ ଦେବେ ନା। ବାହାର ପଟୁ ଲାଇଟ୍ଟା ଆସୁଛି, ତେଣୁ ପଖର ଇଏ ଉପରେ ଚଢ଼ିକି ଦେଖୁଛି। ଏବେ ଦେଖ, ଏବେ ଲାଇଟ୍ ଏକଦମ ପରଫେକ୍ଟ ଆସୁଥିବ। ଚାଲ, ଟିକେ ଅନ୍ଧାରିଆ ଆସୁଥିଲା। ବାକି ଏସବୁ ଜିନିଷ ବି ସଜା ହେଇଯାଇଛି ପୁରା ନୂଆ। ଏ ସବୁ ଦୀପାବଳି ପାଇଁ ପ୍ରସ୍ତୁତି। ଆଉ ଟିକେ ଉପରୁ ଚଢ଼ି ଯିବି ଲୋ। ଏଇ ଗୋଟେ ଥର ଦେଖ, ମୁଁ ଚଢ଼ିଛି କେଉଁ ଜାଗାରେ। ଏଠି ଅଛି ଏଟା ଯେଉଁ ଖଟ ବାଡ଼ା, ମୁଁ ତା ଉପରେ ଚଢ଼ିଛି।